ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା। ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ନୀଳଗିରି ଗଣେଶ ପୂଜା ବୁଲିଯିବା। ଦେଖିବା ସେଠି କିପରି ଗଣେଶ ପୂଜା ହେଉଛି। ମୋ ସହିତ ଚାଲନ୍ତୁ, ବୁଲି ଆସିବା ଗଣେଶ ପୂଜା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିରଙ୍କ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖୁଥିବେ, ଏହା ହେଉଛି ନୀଳଗିରି ମାର୍କେଟ। ଆମେ ବର୍ତ୍ତମାନ ମାର୍କେଟ ଦେଇ ଗଣେଶଙ୍କ ଦର୍ଶନରେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଗଣେଶ ମାର୍କେଟରେ ପହଞ୍ଚି ଯାଇଛୁ। ଗଣେଶ ମାର୍କେଟରେ ଗଣେଶ ଭଗବାନଙ୍କୁ ଦର୍ଶନ କରି ଚାଲିଲୁ ଆମେ ଟାର୍ଜନ କ୍ଲବ ଆଡ଼କୁ। ଦେଖନ୍ତୁ, ଏହା ହେଉଛି ଟାର୍ଜନ କ୍ଲବ ଗଣେଶ ପୂଜା କମିଟି। ଆମେ ବର୍ତ୍ତମାନ ସେଠି ପହଞ୍ଚି ଯାଇଛୁ। ବାବାଙ୍କୁ ଦର୍ଶନ କରି ଆମେ ଚାଲିଲୁ ନୀଳଗିରି ବସଷ୍ଟାଣ୍ଡ ଆଡ଼କୁ। ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ପୂଜା ପାଉଥିବା ଗଣେଶ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସେଠି କିପରି ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ସାଜସଜା କିପରି ହୋଇଛି।
ଠାରୁ ଆରମ୍ଭ ହୁଏ ଆମ ଜୀବନ। ତୁମକୁ ପ୍ରଥମେ ପୂଜିଲେ ବଢ଼ିଥାଏ କି ଜ୍ଞାନ। ତୁମର ଚରିତ ଶୁଣିଲେ ବିଦ୍ୟା ବୁଦ୍ଧି ବଢ଼ଇ। ଗଣେଶ ମହିମା ଶୁଣନ୍ତୁ ଜନେ ଲୟ ଲଗାଇ। ମାତା ଅଙ୍ଗରାଗ ମଳୁଖ ପିପୁଳାଟିଏ ହେଲା।
ବର୍ତ୍ତମାନ ଆମେ କଚେରୀ ଛକରେ ପୂଜା ପାଉଥିବା ଗଣେଶ ପୂଜା ମଣ୍ଡପ ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି କିପରି ସାଜସଜା ହେଇଛି ଏବଂ ମୂର୍ତ୍ତି କିପରି ହୋଇଛି ଦେଖନ୍ତୁ। ଆମେ ବର୍ତ୍ତମାନ କୃଷ୍ଣା କ୍ଲବ ଗଣେଶ ପୂଜା ମଣ୍ଡପ ନିକଟରେ ପହଞ୍ଚିଗଲେଣି। ଚାଲନ୍ତୁ, ଆମେ ଦେଖିବା ସେଠି କିପରି ଗଣେଶଙ୍କ ମୂର୍ତ୍ତି ହୋଇଛି ଏବଂ ଡେକୋରେସନ୍ ଦେଖିବା କିପରି ସାଜସଜା ହୋଇଛି। ଚାଲନ୍ତୁ।
ଦେଖନ୍ତୁ, ଏକ ଛୋଟ ଡିଜେ ଆସି ପହଞ୍ଚି ଯାଇଛି। ଆମର ବୋବାଲିଆ ଭାଇମାନେ ବର୍ତ୍ତମାନ ଡିଜେ ସମ୍ମୁଖରେ ଉପସ୍ଥିତ ହୋଇଗଲେଣି ଗଣେଶ ପୂଜାକୁ ପୁରା ମନ ଭରି ଉପଭୋଗ କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଡିଜେ ବାଜିଲେ ଟୋକାଙ୍କ ମନ ସବୁ କ'ଣ ହୁଏ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣ ନୀଳଗିରିରେ ଭସାଣି କିପରି ହୁଏ ଦେଖିବା ପାଇଁ ଚାହାନ୍ତି, ତେବେ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।